ଦେଖନ୍ତୁ, ଟଙ୍କାର ମୂଲ୍ୟ ହ୍ରାସ ପାଇବାର ମୂଳ କାରଣ ହେଉଛି ଯେ ଡଲାରର ଡିମାଣ୍ଡ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ତେଲ ପ୍ରାଇସ୍ ଯୋଉ ବଢି ବଢି ଚାଲିଛି, ସେଥିରେ ଆମର ଇମ୍ପୋର୍ଟ ଅଧିକ କରିବାକୁ ପଡୁଛି, ତେଣୁ ଆମକୁ ଡଲାରରେ ଦବାକୁ ପଡୁଛି। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ, ସୁନା ହଉ, ତେଲ ହଉ, ଏଇଗୁଡାକ ସବୁ ଇଣ୍ଡିଆ ବହୁ ମାତ୍ରାରେ ଇମ୍ପୋର୍ଟ କରେ। ତେଣୁ ଯେତେବେଳେ ଇମ୍ପୋର୍ଟର କଷ୍ଟ ଗୁଡାକ ବଢି ବଢି ଚାଲିଛି, ସେତେବେଳେ ଆମର ଡଲାର ମାନେ ଡଲାରକୁ ଆମେ ସେଲ୍ କରିକିନା ଆକ୍ଚୁଆଲି ଦଉଛେ। ତେଣୁ ସେଇ ହିସାବରେ ଦେଖିବେ ଯେ ଡଲାରର ଡିମାଣ୍ଡଟା ବଢିବା ଦ୍ୱାରା ରୁପି ଡେପ୍ରିସିଏସନ ହଉଛି। ସେଇଟା ଗୋଟେ ବଡ ମେଜର ଇମ୍ପାକ୍ଟ। ଆଉ ତା ଦ୍ୱାରା କଣ ହଉଛି ନା, ଅଧିକ ମାତ୍ରାରେ ଯେତେବେଳେ ଡଲାରର ଭ୍ୟାଲୁ ବଢୁଛି ଏବଂ ରୁପି ଡେପ୍ରିସିଏଟ ହଉଛି, ସେତେବେଳେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଅଧିକ ମାତ୍ରାରେ ପଇସା ଉଠେଇ ନେଇଯାଉଛନ୍ତି। କାହିଁକି ନହେଲେ ସେମାନେ ଯଦି ଅଧିକ ଦିନ ରହୁଛନ୍ତି, ତେବେ ତାଙ୍କର ମଧ୍ୟ ଏଇ ଏକ୍ସଚେଞ୍ଜ ପ୍ରାଇସ୍ ଯଦି କମି କମି ଯିବ, ସେମାନେ ଲସ୍ ଅଧିକ ସଫର କରି କରି ଯିବେ। ତେଣୁ ଏଫଆଇଆଇ ମାନେ ମଧ୍ୟ ସେଇ ହିସାବରେ ମାର୍କେଟରୁ ପଇସା ଉଠେଇ ନେଇ ଯାଉଛନ୍ତି, କାରଣ ସେ ଯେତିକି ଡିଲେ କରିବେ, ତାଙ୍କୁ ସେଇ ଅନୁଯାୟୀ କମ ଡଲାର ଆକ୍ଚୁଆଲି ନେଇକିନା ଯିବେ, ଲସ୍ କରିବେ। ସେଇ ହିସାବରେ ସିଏ ଗୋଟେ ବଡ ପ୍ରଭାବ ପକଉଛି ମଧ୍ୟ ରୁପି ଡେପ୍ରିସିଏସନ କରିବାରେ, ଏଫଆଇଆଇ ମାନେ ମାର୍କେଟରୁ ଯେତିକି ଉଠଉଛନ୍ତି। ଏବଂ ତାର ଗୋଟେ ବଡ ପ୍ରଭାବ ମଧ୍ୟ ପଡୁଛି। ଯଦି ମାନେ ଏକ ତ ଇମ୍ପୋର୍ଟ ବିଲ୍ ଉପରେ ପଡୁଛି, ତାର ମଧ୍ୟ ମୁଦ୍ରାସ୍ଫୀତି ଉପରେ ମଧ୍ୟ ପଡିବାର ଯଥେଷ୍ଟ ସମ୍ଭାବନା ରହିଛି। ଗ୍ରୋଥକୁ ମଧ୍ୟ ଇମ୍ପାକ୍ଟ କରିବାରେ ତାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେତିକି ରୁପି ଡେପ୍ରିସିଏଟ ହବ, ସେ ଅନୁଯାୟୀ ଗ୍ରୋଥ ମଧ୍ୟ, ଯୋଉ ଆମେ କହୁଛେ ଜିଡିପି ଗ୍ରୋଥ, ସିଏ ବି ଆଫେକ୍ଟେଡ ହବ। ମୁଦ୍ରାସ୍ଫୀତି ପ୍ରତି ମଧ୍ୟ ତାର ଇମ୍ପାକ୍ଟ ରହିଛି। ତା ବାଦ ମଧ୍ୟ ଯଦି ଦେଖିବେ ଯେ ଆମେ ଯାହା ଇମ୍ପୋର୍ଟ କରୁଛେ, ଯେମିତି ସିଏ ତ କଷ୍ଟଲି ହବା ସହିତ ଯଦି କିଏ ବାହାରେ ଏଜୁକେସନ କିମ୍ବା ହେଲ୍ଥ ପାଇଁ ମଧ୍ୟ ଯିବାକୁ ଚାହୁଁଛି, ସେଇଟା ମଧ୍ୟ କଷ୍ଟଲି ହେଉଛି। କିନ୍ତୁ ହୁଏତ ଯୋଉମାନେ ଏକ୍ସପୋର୍ଟର ଅଛନ୍ତି, ତାଙ୍କୁ କିଛି ମାତ୍ରାରେ ଅଧିକ ସହାୟତା ହେଇପାରେ, କାରଣ ଯେତେବେଳେ ଡଲାରଟା ଏଠିକି ଆସୁଛି, ସେମାନେ ଆକ୍ଚୁଆଲି ଏକ୍ସପୋର୍ଟ କରୁଛନ୍ତି, ଅଧିକ ମାତ୍ରାରେ ରୁପି ଭ୍ୟାଲୁ ପାଇପାରନ୍ତି। କିନ୍ତୁ ଏଇଟା ଯୋଉମାନେ, ମୁଁ ଯେମିତି କହିଲି, ଯୋଉମାନେ ଶିକ୍ଷା ବା ସ୍ୱାସ୍ଥ୍ୟ ୟା ପାଇଁ ବାହାରକୁ ଯିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଅଧିକ ମହଙ୍ଗା ହଉଛି। ତାମାନେ ବିଦେଶରେ ପାଠ ପଢିବା, ବିଦେଶରେ ଯୋଉ ସ୍ୱାସ୍ଥ୍ୟ ସେବା ନବା, ଇଏ ବି ମହଙ୍ଗା ହଉଛି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ ଯେ ଅଭିବୃଦ୍ଧି ଆଉ ମୁଦ୍ରାସ୍ଫୀତି ଏବଂ ଇମ୍ପୋର୍ଟ ଏବଂ ଗ୍ରୋଥ ଏ ସବୁକୁ ମାନେ ଆଫେକ୍ଟ କରୁଛି ଯେ ଯୋଉ ଆପଣ କହିଲେ ବର୍ତ୍ତମାନ ଆକ୍ଚୁଆଲ ରୁପି ଡେପ୍ରିସିଏସନଟା। ତେଣୁ ରୁପି ଡେପ୍ରିସିଏସନ ଦେଖିବେ, ଏଇ ସବୁଠୁ ଗଲା ମାନେ ଆକ୍ଚୁଆଲି 2 ମାସ ଭିତରେ ବହୁ ମାତ୍ରାରେ ରୁପି ଡେପ୍ରିସିଏଟ ହେଇଛି। ଯୋଉଟା 90 ଭିତରେ ଥିଲା, ସେଟା ବର୍ତ୍ତମାନ ଆସି 94 ପଏଣ୍ଟ ଯୋଉ କହିଲେ 29କୁ ଆସି ପହଞ୍ଚିଗଲାଣି। ତେଣୁ ସେଇ ହିସାବରେ ତାର ଇମ୍ପାକ୍ଟ ଆଗାମୀ ଦିନରେ ଅର୍ଥନୀତି ଉପରେ ବହୁତ ସିଭିୟର ହବାର ସମ୍ଭାବନା ଦେଖାଯାଉଛି।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେମିତି କହୁଛନ୍ତି କି ଅଭିବୃଦ୍ଧି କଥା କହିପାରିବା ଏବଂ ଯେଉଁ ରହିଛି ମୁଦ୍ରାସ୍ଫୀତି, ଏ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ସେୟାର ମାର୍କେଟ କ୍ରାସ୍ ହେଉଛି, ଏହା ନିବେଶକମାନଙ୍କୁ ମଧ୍ୟ ଏକ ପ୍ରକାର ଚିନ୍ତାରେ ପକାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଧିକ ସୂଚନା ପାଇଁ।